ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାଣିପାରିଥିବେ ନ କି ଆଜିର ରେସିପି କାଣା ଅଛି। ଦେଖୁନ୍, ମୁଇଁ ଆମିଲା ବନାବାର୍ ଲାଗି ଇଟା କାଟିକରି ନେଇଛେ ମାଖନ୍, ମୂଲା, ବାଇଗଣ ଆଉ ଟମାଟର ତିନିଟାକେ ଫାଲ୍ କରି କରି ନେଇଯାଇଛେଁ, ସଫା କରି ଧୋଇ କରି କାଟି ଦେଇଛେଁ। ତାରପରେ ଆମିଲା ବସାବାର୍ ଲାଗି ମୁଇଁ ଇଟା କଢ଼େଇରେ ପାଏନ୍ ନେଇଛେଁ, ବସେଇଛେଁ। ତାରପରେ ସେଥି ଦଉଛେଁ ଟିକେ ନୁନ୍, ତାରପରେ ଦଉଛେଁ ଟିକେ ହଳଦୀ। ହଳଦୀ ଦେଇକରି ମୁଇଁ ଏଟାକେ ବନ୍ଦ କରି ଦଉଛେଁ ଆଉ ରଖି ନଉଛେଁ। ତାରପରେ ଦେଖୁନ୍, ଏଇଟା ପାନି ଗରମ ହେଇ ଆସିଲାନ। ଗରମ ହେଇଗଲା ପରେ ସବୁ କାଟିକରି ରଖିଥିବା ତୁନ୍ ଶାଗକେ ମୁଇଁ ଏଥି ଦେଇ ଦଉଛେଁ ସବୁ। ତାପରେ ଏଇଟାକେ ମୁଇଁ ଢାପି କରି ଟିକେ ଫୁଟେଇ ନଉଛେଁ ଭଲ୍ କରି। ଆଉ ଏଇଟା ନେଇଛେଁ ମୁଇଁ ତେତେଲ ଟିକେ ପୁତ୍ରେଇ ଦେଇଛେଁ। ଦେଖୁନ୍, ଏଇଟା ଫୁଟି ଆସିଲାନ, ପୁରା ଭଲସେ ଫୁଟି ଆସିଲାନ। ତାରପରେ ଦେମା ଆମେ ଏଇଥି କରଡ଼ି ଟିକେ ପକେଇଦେମା। ଦେଖୁନ୍, କରଡ଼ି ପକେଇ ନେଲି। ତାରପରେ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା ଟିକେ। କେତେ ବଢ଼ିଆ ସେ ଫୁଟିଗଲାନ। ତାରପରେ ମୁଇଁ ରଖିଥିବାର ସେ ବୁତ୍ରେ କରି ତେତିଲକେ ଏଥି ଢାଲି ଦଉଛେଁ। ତେତିଲ ଦେଇଦେଲା ପରେ ଟିକେ ଭଲ୍ କରି ମିଶେଇଦେମା ଏଇଟା। ଭଲ୍ କରି ମିଶେଇ କରି ଦେଖୁନ୍, ଟିକେ ଏଇଟା ସିଝଲାନ କେନ୍ ଯେ ସିଝି ଆସିଲାନ। ତାପରେ ଏତେ ପିଠଉ ବାଟି କରି ରଖିଥିଲି, ସେଇଟାକେ ପାନି ଟିକେ ଦେଇକରି ମୁଇଁ ଏଥି ମିଶେଇ ନଉଛେଁ। ଆମିଲାକେ ବେଶୀ ପାଏନ୍ କଲେ ବି ଭଲ୍ ନାଇଁ ହୁଏ କି ବେଶୀ ବହଲିଆ ହେଲେ ବି ଭଲ୍ ନାଇଁ ହୁଏ। ତାପରେ ଏଇଟା ଟିକେ ପାନି ପାନି କରି କରି ଛାଡ଼ିଥିଲେ ଥଣ୍ଡା ହେଇଗଲା ପରେ ଫିର୍ ବହଲିଆ ହେଇଯାଏସି ରହିଗଲେ ଟିକେ। ଦେଖୁନ୍, କେତେ ବଢ଼ିଆ କରି ହେଇଗଲାନ। କେତେ ମସ୍ତ ହେଇଛେ, ଫୁଟିଗଲାନ, ଏଟା ରେଡ଼ି ହେଇଗଲାନ। ତାରପରେ ଆମେ ଏଇଟା କଢ଼େଇଟେ ବସେଇ ଦଉଛେଁ ପରଜିବାର୍ ଲାଗି। ତାପରେ କଢ଼େଇକେ ଟିକେ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। କଢ଼େଇ ଗରମ ହେଇଗଲା, ତାପରେ ଦେଇ ଦଉଛେଁ ମୁଇଁ ଇନୁ ସୋରଷୋ ତେଲ ଟିକେ। ସୋରଷୋ ତେଲ ଦେଇଦେଲା ପରେ ଅଦା ଲେସୁନକେ ମୁଇଁ ଏଇଟା ଛେଚି କରି ରଖିଥିଲି, ଦେଇ ଦଉଛେଁ। ଟିକେ ଜଷ୍ଟ ଏଇଟା ଲାଲ ହେବାର୍ ତକ୍ ଭାଜି ନେମା। ଦେଖୁନ୍, ଭାଜି ହେଇଗଲା। ତାରପରେ ପକାମା ଆମେ ଏଇଥି ପଞ୍ଚ ଫୁଟନି ପକାମା। ପଞ୍ଚ ଫୁଟନି 2 ଚାମଚ ପକେଇ ଦଉଛେ। ଦେଖୁନ୍, ଫୁଟିଗଲାନ। ତାପରେ ଦେଇଦେମା ଏଇଟା ମିର୍ଚା, ଶୁଖା ମିର୍ଚା। ଶୁଖା ମିର୍ଚା ଦେଲା ପରେ ଏଇଟା ଦଉଛେ ମୁଇଁ ମେସିଙ୍ଗା ପତର। ଭଲ କରି ତେଲ ଥି ଏଇଟା ଭାଜି ହେଇଗଲା ପରେ ତାରପରେ ପକାମା ଆମେ ଏଇଥି ଟମାଟର। ଯେନ୍ ସିଝେଇ କରି ରଖିଥିଲି ଟମାଟରକେ ମୁଇଁ ଏଇଥି ଦେଇ ଦଉଛେ। ତାପରେ ଭଲ କରି ଏଇଟାକେ ମିଶେଇ ନେମା। ଦେଖୁନ୍, ହେଇଗଲାନ, କେତେ ବଢ଼ିଆ ସେ ହେଇଗଲା। ତାପରେ ଲେଥାରେ ଏଇଥି ଆମେ ଏଇଟାକେ ଢାଲିଦେମା। ଦେଖୁନ୍, ପକେଇଦେଲି ଏଥି। ତାପରେ ଏଇଟାକେ ମିଶେଇ ନେମା ଭଲ କରି। ପାଣି ଟିକେ ଦେଇ ଦଉଛେଁ ଏଥି। ପାଣି ଟିକେ ଦେଇକରି ଏଥି ଦେଇଦେମା। ଦେଖୁନ୍, ଦେଇଦେଲି। ତାରପରେ ଏଇଟାକେ ମିଶେଇଦେମା ଭଲ କରି। ରେଡ଼ି ହେଇଗଲା ଆମର ଲେଥା, ଯେନ୍ଟାକି କି ଆମିଲା କହେସନ୍। ମୋର୍ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନେ ବି ଘରେ ଏଇଟା ବନାବେ ଆଉ କମେଣ୍ଟରେ କହିବେ କେନ୍ତା ଲାଗଲା କହିକି। ରେଡ଼ି ଆମର୍ ଆମିଲା।